2026 ଟି-20 ବିଶ୍ୱକପ୍ ସୁପର 8ର ସବୁଠୁ ବଡ଼ ମ୍ୟାଚ୍ ଭାରତ ବନାମ ୱେଷ୍ଟଇଣ୍ଡିଜ୍। କିଏ ପହଞ୍ଚିବ ସେମିଫାଇନାଲ, କିଏ ହେବ ବାହାର, ସମ୍ପୂର୍ଣ୍ଣ ତଥ୍ୟ, ପ୍ଲେଇଂ 11 ପ୍ରେଡିକ୍ସନ୍, ପିଚ୍ ରିପୋର୍ଟ ଓ ରେକର୍ଡ ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 2026 ଟି-20 ବିଶ୍ୱକପ୍ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ଭର୍ଚୁଆଲ ନକଆଉଟ୍। ଟି-20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଯାଉଥିବା ପ୍ରାୟ ମ୍ୟାଚ୍ ଭର୍ଚୁଆଲ ନକଆଉଟ୍ ଭଳି ଅଛି। ଯେଉଁ ଦଳ ଜିତିବ, ସେହି ଦଳ ସେମିଫାଇନାଲକୁ ଯିବ। ହାରିଲେ ପ୍ରାୟ ଟୁର୍ଣ୍ଣାମେଣ୍ଟରୁ ବିଦାୟ। ଏହି ମ୍ୟାଚ୍ ହେବ ଐତିହାସିକ ଇଡେନ୍ ଗାର୍ଡେନ ଷ୍ଟାଡିୟମରେ। ଏହି ମଇଦାନରେ ବହୁ ଐତିହାସିକ ମ୍ୟାଚ୍ ହୋଇଛି ଏବଂ 2016ରେ ୱେଷ୍ଟଇଣ୍ଡିଜ୍ ଏଠାରେ ବିଶ୍ୱକପ୍ ଟ୍ରଫି ଉଠାଇଥିଲା। ମ୍ୟାଚ୍ ସମୟ 7ଟାରେ ଇଡେନ୍ ଗାର୍ଡେନରେ କୋଲକାତାରେ ହେବ। ଲାଇଭ୍ ଷ୍ଟ୍ରିମ୍ ଜିଓ ହଟଷ୍ଟାରରେ ହେବ। ଭାରତର ଫର୍ମ କେମିତି? ସୁପର 8ର ପ୍ରଥମ ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରି ପରାଜୟରେ ଭୋଗିଥିଲା। ବ୍ୟାଟିଂ ପୂରାପୂରି ଫ୍ଲପ୍ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ମ୍ୟାଚ୍ ଜିମ୍ବାୱେକୁ ହରାଇ ଭାରତ ଆତ୍ମବିଶ୍ୱାସ ଫେରାଇଛି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ନେତୃତ୍ୱ ଦଳ ଆକ୍ରମଣ ଖେଳ ପ୍ରଦର୍ଶନ କରୁଛି, କିନ୍ତୁ ଟପ୍ ଅର୍ଡରର ସ୍ଥିରତା ଏଯାଏ ଚିନ୍ତାର ବିଷୟ। ଭାରତର ସମ୍ଭାବ୍ୟ ପ୍ଲେଇଂ 11: ନମ୍ବର 1 ଅଭିଷେକ ଶର୍ମା, ନମ୍ବର 2 ସଞ୍ଜୁ ସାମସନ, ନମ୍ବର 3 ଇଶାନ କିଶନ, ନମ୍ବର 4 ସୂର୍ଯ୍ୟକୁମାର ଯାଦବ, ନମ୍ବର 5 ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 6 ତିଲକ ବର୍ମା, ନମ୍ବର 7 ଶିବମ ଦୁବେ, ନମ୍ବର 8 ଅକ୍ଷର ପଟେଲ, ନମ୍ବର 9 ଅର୍ଶଦୀପ ସିଂ, ନମ୍ବର 10 ଜସପ୍ରୀତ ବୁମରା, ନମ୍ବର 11 ବରୁଣ ଚକ୍ରବର୍ତ୍ତୀ। ବୋଲିଂରେ ବୁମରା ଓ ଅର୍ଶଦୀପ ଟିମ୍ର ମୂଳ ଶକ୍ତି। ସ୍ପିନ୍ ବିଭାଗରେ ଅକ୍ଷର ଓ ବରୁଣ ଗୁରୁତ୍ୱପୂର୍ଣ୍ଣ ହେବେ। ୱେଷ୍ଟଇଣ୍ଡିଜ୍ ଦଳର ସ୍ଥିର। ୱେଷ୍ଟଇଣ୍ଡିଜ୍ ଦଳ ସଦା ଟି-20ରେ ଯନ୍ତ୍ରଣାଦାୟକ। ସେମାନଙ୍କର ପାୱାର ହିଟ୍ ଯେକୌଣସି ସମୟରେ ମ୍ୟାଚ୍ ଘୁଞ୍ଚାଇପାରେ। କ୍ୟାପ୍ଟେନ୍ ସାଇ ହୋପ୍ ଉପରେ ଥିବା ଭାରି ଦାୟିତ୍ୱ। ଏହି ଦଳରେ ଅନେକ ଅଲରାଉଣ୍ଡର ରହିଛନ୍ତି, ଯାହା ମ୍ୟାଚ୍କୁ ସମତଳ କରିପାରିବେ। ହେଡ୍ ଟୁ ହେଡ୍ ରେକର୍ଡ: ମୋଟ ମ୍ୟାଚ୍ 30ଟି ହୋଇଛି। ଭାରତ ଜିତିଛି 19ଟି, ୱେଷ୍ଟଇଣ୍ଡିଜ୍ ଜିତିଛି 10ଟି। ନୋ ରିଜଲ୍ଟ ଗୋଟିଏରେ ହୋଇଛି। ସଂଖ୍ୟାଗତ ଭାବେ ଭାରତ ଆଗରେ ରହିଛି, କିନ୍ତୁ ଟି-20ରେ ୱେଷ୍ଟଇଣ୍ଡିଜ୍ କେବେ ବି ହାଲୁକା ନୁହେଁ। Pitch report Eden Garden. Eden Garden pitch ସାଧାରଣତଃ ବ୍ୟାଟିଂ ଫ୍ରେଣ୍ଡଲି ହୋଇଥାଏ, କିନ୍ତୁ ଏବେ ପିଚ୍ କିଛି ଶୁଖିଲା ରହିବା ଆଶା କରାଯାଉଛି, ଯାହାର ଅର୍ଥ ସ୍ପିନରମାନେ ସାହାଯ୍ୟ ପାଇପାରିବେ। ପ୍ରଥମେ ବ୍ୟାଟିଂ କରି 170 ପ୍ଲସ୍ ସ୍କୋର ଭଲ ହେବ। ଦ୍ୱିତୀୟ ଇନିଂରେ ଡ୍ୟୁ ଫ୍ୟାକ୍ଟରର ଭୂମିକା ନେଇପାରେ। ଭାରତ ପକ୍ଷରୁ କି ପ୍ଲେୟର କିଏ ହେବ? ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ହୋଇପାରନ୍ତି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ସିମରନ୍ ହିଟମାୟର, ରୋଭମାନ ପାୱେଲ, ଜେସନ୍ ହୋଲ୍ଡର। ସବୁଠାରୁ ମୁଖ୍ୟ ପ୍ରଶ୍ନ, କିଏ ଜିତିପାରେ? ଯଦି ଭାରତର ଟପ୍ ଅର୍ଡର ଭଲ ଆରମ୍ଭ ଦେଇପାରେ, ତେବେ ଭାରତ ମ୍ୟାଚ୍ ଜିତିପାରେ। କିନ୍ତୁ ଯଦି ୱେଷ୍ଟଇଣ୍ଡିଜ୍ର ପାୱାର ହିଟମ୍ୟାନ୍ ଚାଲିଥାନ୍ତି, ତେବେ ମ୍ୟାଚ୍ ଭାରତ ପାଇଁ କଠିନ ହେବ। ଏଯାଏ ମ୍ୟାଚ୍ 50-50 ରହିଛି, କିନ୍ତୁ ଫେଭରାଇଟ୍ ହେଉଛି ଭାରତର। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ଟି-20 ବିଶ୍ୱକପ୍ 2026ର ସବୁଠାରୁ ରୋମାଞ୍ଚକ ମ୍ୟାଚ୍ ହେବାକୁ ଯାଉଛି। ଭାରତ କି ସେମିଫାଇନାଲକୁ ପହଞ୍ଚି ପାରିବ କି ୱେଷ୍ଟଇଣ୍ଡିଜ୍ ପୁଣି ଥରେ ଚମକ ଦେଖାଇବ? ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜୟ ହିନ୍ଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।